ପ୍ରଭୁଙ୍କ ମହାନ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ତାଙ୍କରି ମହାଦୟା ମଧ୍ୟ ମହାକରୁଣାରେ ଜୀବ ଦଶାରେ ଆମମାନଙ୍କୁ କଢ଼ାଇ ଆଣୁ ଆଣୁ ସମ୍ମିଳନୀ ଦ୍ୱାରା ପ୍ରସ୍ତୁତ ସୁସମାଚାର ଅଭିଯାନ ଉପଲକ୍ଷେ ପ୍ରିୟ ପ୍ରଭୁଙ୍କର ଦାସ କୁନା ଚିନ୍ତଲ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅତି ସୁନ୍ଦର ବାକ୍ୟ ଶୁଣିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଥିବା ହେତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ ପ୍ରିୟ ଦାସଙ୍କୁ ମୋର କୃତଜ୍ଞତା ଜ୍ଞାପନ କରେ। ମଧ୍ୟ ଆମମାନେ ଯେତେକ ଏହି ବାକ୍ୟ ଶୁଣିପାରୁଛୁ, ପ୍ରତ୍ୟେକ ସାଧୁମାନଙ୍କୁ, ଭକ୍ତମାନଙ୍କୁ, ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀମାନଙ୍କୁ ନମସ୍କାର ଜ୍ଞାପନ କରୁଛି। ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ବିଶ୍ୱାସ କରୁଛି ଆପଣମାନେ ଭଲରେ ଅଛନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅବିଳମ୍ବରେ ଆମମାନେ ଆଜିର ଶୀର୍ଷକ, ଆଜିର ପ୍ରସଙ୍ଗ ଆମମାନେ ଧ୍ୟାନ କରିବା ପାଇଁ ଯିବା। ଆଜିର ବାକ୍ୟ ହେଉଛି ଖ୍ରୀଷ୍ଟଙ୍କ ଠାରେ ପ୍ରଚୁରତା। ପ୍ରଭୁଙ୍କର ମହାନ ନାମର ଗୌରବ। ଏହି ଶୀର୍ଷକ ଶୁଣିବା ମାତ୍ରେ ବହୁତ ଆନନ୍ଦ ଲାଗୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କେତେ ଖୁସିର ବିଷୟ। ସୁସମାଚାର ଅଭିଯାନ ଉପଲକ୍ଷେ ପ୍ରଭୁମାନଙ୍କୁ ଏ ସୁନ୍ଦର ବାକ୍ୟ ଶୁଣିବା ପାଇଁ ଦେଇଛନ୍ତି। ପ୍ରସଙ୍ଗ ଶୁଣିବା ମାତ୍ରେ ବେଳେବେଳେ ବହୁତ ଖୁସି ଲାଗେ। ମୋର ଅନୁଭୂତି ଅଛି, ମୁଁ ବେଳେବେଳେ ଯେବେ ଖାଇବାକୁ ଯାଏ, ଯଦି ପରିବା ତରକାରୀ ଯଦି ପ୍ରସ୍ତୁତ ହେଇଥାଏ ଖୁସି ହୁଏ, କିନ୍ତୁ ଖୁସି କମ୍ ହେଇଥାଏ। କିନ୍ତୁ ଯେବେ ନନଭେଜ୍, ଚିକେନ୍, ମଟନ୍ କିମ୍ବା କୌଣସି ଗୋଟେ ସ୍ପେସିଆଲ ତରକାରୀ ହେଇଥାଏ, ଶୁଣିବା ମାତ୍ରେ ମୁଁ ବହୁତ ଖୁସି ହେଇଯାଏ। ଆପଣମାନେ ଆଜିର ପ୍ରସଙ୍ଗ ଶୁଣିବା ପୂର୍ବେ ଖୁସି ହେଉଛନ୍ତି, ଏହା ମୁଁ ଆଶା ରଖୁଛି। ମୁଁ ବି ବହୁତ ଖୁସି, କାରଣ ପ୍ରଭୁ ଆମମାନଙ୍କୁ ଏତେ ସୁନ୍ଦର ବାକ୍ୟ ଶୁଣିବା ପାଇଁ ପ୍ରଭୁ ଆଜି ସୁଯୋଗ ଦେଇଛନ୍ତି। ଆସନ୍ତୁ, ଅବିଳମ୍ବରେ ଆଜିର ବାକ୍ୟକୁ ଆମମାନେ ଧ୍ୟାନ କରିବା ପାଇଁ ଯିବା। ଆଜିର ପ୍ରସଙ୍ଗ ଖ୍ରୀଷ୍ଟଙ୍କ ଠାରେ ପ୍ରଚୁରତା। ଧନ୍ୟ ସେମାନଙ୍କର ଜୀବନ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଚୁରତା ପ୍ରାପ୍ତ ହେବେ। ଆମମାନେ ଏହିପରି ଚ୍ୟାନେଲ ମାଧ୍ୟମରେ ବାକ୍ୟ ଶୁଣୁଥିବା ହେତୁ, ଲମ୍ବା କରି ବ୍ୟାଖ୍ୟା କରିବାର ସୁଯୋଗ ମିଳୁନଥିବା ହେତୁ ଆପଣମାନଙ୍କୁ ସଂକ୍ଷିପ୍ତରେ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଚୁରତା ଯାହା ଖ୍ରୀଷ୍ଟଙ୍କଠାରେ ଥିବା ଦ୍ୱାରା ଆମମାନେ ପ୍ରାପ୍ତ ହେଇଥାଉ, କେତୋଟି ପ୍ରଚୁରତା ଆପଣମାନଙ୍କ କତିରେ ରିମାଇଣ୍ଡ କରିବା ପାଇଁ ଚାହୁଁଛି, ସ୍ମରଣ କରାଇ ଦେବା ପାଇଁ ଚାହୁଁଛି। ପ୍ରଥମ ପ୍ରଚୁରତା ସାନ୍ତ୍ୱନାର ପ୍ରଚୁରତା। କରିନ୍ଥୀୟ ମଣ୍ଡଳୀକୁ ପାଉଲଙ୍କର ଦ୍ୱିତୀୟ ପତ୍ରିକା 1 ପର୍ବର 5 ପଦରେ ଲେଖାଯାଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ ଯଦି ଖ୍ରୀଷ୍ଟଙ୍କ ଠାରେ ଅଛୁ, ପ୍ରଚୁର ପରିମାଣରେ ସାନ୍ତ୍ୱନା ପ୍ରାପ୍ତ ହେବା। ପ୍ରଭୁଙ୍କର ମହିମା ହଉ। ଦ୍ୱିତୀୟ ପ୍ରଚୁରତା ଅନୁଗ୍ରହ ରୂପ ନିଧିର ପ୍ରଚୁରତା। ପ୍ରଭୁଙ୍କର ଅନୁଗ୍ରହ ବିନା ଆମମାନେ କିଛି ନୁହଁ। ତାଙ୍କ ଅନୁଗ୍ରହ ବିନା ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। କିନ୍ତୁ ପ୍ରଭୁ ଏହି ବାକ୍ୟ ମାଧ୍ୟମରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଉତ୍ସାହିତ କରନ୍ତି। ଅନୁଗ୍ରହ ରୂପ ନିଧିର ପ୍ରଚୁରତା ଖ୍ରୀଷ୍ଟଙ୍କ ଠାରେ ଥିବା ଦ୍ୱାରା ଆମେ ପ୍ରାପ୍ତ ହେଇପାରିବା। ପ୍ରଭୁଙ୍କର ନାମ ସଦା ସର୍ବଦା ଧନ୍ୟ ହଉ। ଆସନ୍ତୁ, ତୃତୀୟ ପ୍ରଚୁରତା ଆମମାନେ ଦେଖିବା। ଦ୍ୱିତୀୟ ପ୍ରଚୁରତା ଏଫିସୀୟ 1 ପର୍ବର 7-8ରେ ଅଛି, ଆପଣମାନେ ଦୟାକରି ପଢ଼ନ୍ତୁ। କିନ୍ତୁ ତୃତୀୟ ପ୍ରଚୁରତା ସ୍ୱର୍ଗରେ ଆମମାନଙ୍କୁ ଦେବେ। ମାଥିଉ ଲିଖିତ ସୁସମାଚାର 5 ପର୍ବର 12 ପଦରେ ଲେଖା ଅଛି, ପୁରସ୍କାରର ପ୍ରଚୁରତା। ଆମମାନଙ୍କ ପାଇଁ ପୁରସ୍କାର ପ୍ରଚୁର ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବେଳେବେଳେ ସେବାରେ ଅଛୁ ଆମେ, ଯୀଶୁଙ୍କୁ ବିଶ୍ୱାସ କରିଛୁ, ଗ୍ରହଣ କରିଛୁ, ସେବା କରୁଛୁ। ଆସିବ ଦୁଃଖ, ନିନ୍ଦା, ତାଡ଼ନା, ଅପମାନ, କ୍ଲେଶ, ପରୀକ୍ଷା, ଅଭାବ, ଦୁଃଖ, କଷ୍ଟ, ଯନ୍ତ୍ରଣା, ରୋଗ ଅନେକ ଆସିବ। କିନ୍ତୁ ପ୍ରକୃତରେ ଯୀଶୁଙ୍କ ଠାରେ ଯଦି ଆମେ ଅଛୁ, ଆନନ୍ଦର ବିଷୟ, ଏହି ପୃଥିବୀରେ ଅନେକ ଆଶୀର୍ବାଦ ଆମମାନେ ପ୍ରାପ୍ତ ନହେଲେ ମଧ୍ୟ ସ୍ୱର୍ଗରେ ପୁରସ୍କାରର ପ୍ରଚୁରତା ମାନେ ପ୍ରାପ୍ତ ହେବା। ପ୍ରଭୁଙ୍କର ପୂଜ୍ୟ ପବିତ୍ର ନାମର ମହିମା ହଉ। ଚତୁର୍ଥ ପ୍ରଚୁରତା, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୋହନ ଲିଖିତ ସୁସମାଚାର 15 ପର୍ବର 5 ପଦ ଆମମାନଙ୍କୁ ଶିକ୍ଷା ଦିଏ, ଯେଉଁମାନେ ଯୀଶୁଙ୍କ ଠାରେ ଅଛନ୍ତି, ଉତ୍ତମ ଫଳ ଫଳିବାର ପ୍ରଚୁରତା ସେମାନେ ପ୍ରାପ୍ତ ହେବେ। ଯୀଶୁଙ୍କ ଠାରେ ଥିବା ବ୍ୟକ୍ତିମାନେ ଆପଣାର ଜୀବନରେ ଫଳକୁ ଉତ୍ପନ୍ନ କରିବେ। ଉପଯୁକ୍ତ ଫଳ ଫଳିବାର ପ୍ରଚୁରତା ମାନେ ପ୍ରାପ୍ତ ହେବା, ଏହା ଚତୁର୍ଥ ନମ୍ବର ପ୍ରଚୁରତା। କିନ୍ତୁ ପଞ୍ଚମ ନମ୍ବର ପ୍ରଚୁରତା ଯିଶାଇୟ ଭାବବାଦୀ ତାଙ୍କ ପୁସ୍ତକରେ ଆମେ ଦେଖୁଛୁ, 63 ପର୍ବର 7 ପଦରେ ଲେଖା ଅଛି, ସ୍ନେହପୂର୍ଣ୍ଣ କରୁଣାର ପ୍ରଚୁରତା। ଖ୍ରୀଷ୍ଟଙ୍କ ଠାରେ ଥିଲେ ସ୍ନେହପୂର୍ଣ୍ଣ କରୁଣାର ପ୍ରଚୁରତା ମାନେ ପ୍ରାପ୍ତ ହେବା। What is the mean by ସ୍ନେହ? ସ୍ନେହ ମାନେ କ'ଣ, ପ୍ରିୟ ପ୍ରଭୁଙ୍କର ଲୋକମାନେ? ଆପଣମାନେ ଜାଣିଛନ୍ତି, ସ୍ନେହ ମାନେ ପ୍ରେମ। ଏ ଜଗତରେ ଆମମାନଙ୍କୁ ନିଜ ଲୋକମାନେ ବି ପ୍ରେମ କରିନପାରନ୍ତି। ନିଜ ଲୋକମାନେ ଆମମାନଙ୍କୁ ତ୍ୟାଗ କରିଦେଇ ପାରନ୍ତି। ନିଜ ଲୋକମାନେ ଆମମାନଙ୍କୁ ଛାଡ଼ି ଦେଇ ପାରନ୍ତି। ଏ ଜଗତର କୌଣସି ବ୍ୟକ୍ତି ଆମମାନଙ୍କୁ ପ୍ରେମ କରିନପାରେ, କିନ୍ତୁ ତାଙ୍କରି ପ୍ରେମ କେବେ ମଧ୍ୟ ଆମ ପାଇଁ ସମାପ୍ତ ହେବ ନାହିଁ। ଏହା ହେଉଛି ଈଶ୍ୱରଙ୍କର ସ୍ନେହପୂର୍ଣ୍ଣ କରୁଣା। ତାଙ୍କରି କରୁଣାରେ ପ୍ରେମ ଅଛି। ସ୍ନେହପୂର୍ଣ୍ଣ କରୁଣାର ପ୍ରଚୁରତା ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକମାନେ ପାଇବେ, ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ଏବଂ ଷଷ୍ଠରେ ସେହି ରେଫରେନ୍ସରେ ଅଛି, ଯିଶାଇୟ 63 ପର୍ବର 7 ପଦରେ ମଙ୍ଗଳର ପ୍ରଚୁରତା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମଙ୍ଗଳର ପ୍ରଚୁରତା ଯେବେ ଆମେ ଧ୍ୟାନ କରୁଛୁ, ମୋତେ ମନେ ପଡ଼ୁଛି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦୁଇଟି ମାଛ ପାଞ୍ଚଟି ରୁଟିରେ ହଜାର ହଜାର ଲୋକ, ହଜାର ହଜାର ଲୋକ, ପ୍ରାୟ 5000 ସଂଖ୍ୟା ପୁରୁଷମାନଙ୍କର ଥିଲା, କିନ୍ତୁ ସ୍ତ୍ରୀମାନଙ୍କର ସଂଖ୍ୟା ଲେଖାଯାଇ ନାହିଁ, ଆଉ ପିଲାମାନଙ୍କର ସଂଖ୍ୟା ଗଣିତ ବି କରାଯାଇ ନାହିଁ। ଏତେ ସଂଖ୍ୟକ ଲୋକକୁ ଦୁଇଟି ମାଛ ପାଞ୍ଚଟି ରୁଟିରେ ମଙ୍ଗଳର ପ୍ରଚୁରତା ପ୍ରଭୁ ଦେଖାଇଥିଲେ। ମଙ୍ଗଳର ପ୍ରଚୁରତା ପ୍ରଭୁ ସେଦିନ ପ୍ରକାଶ କରିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏପରି ଏକ ମହାନ ପ୍ରଭୁଙ୍କୁ ଆମେ ପାଇଛୁ। ସେଇ ପ୍ରଭୁ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କଠାରେ ଥିଲେ ମଙ୍ଗଳର ପ୍ରଚୁରତା ମାନେ ପ୍ରାପ୍ତ ହେବା। ଆପଣମାନଙ୍କୁ ମନେ ପଡ଼ୁଥିବ, କାନା ନଗରରେ ବିବାହ ଭୋଜରେ ଦ୍ରାକ୍ଷାରସ ସରିଗଲା। କ'ଣ ହେଲା? ପ୍ରକୃତରେ ବିବାହ ଭୋଜକୁ ଯେଉଁମାନେ ଆୟୋଜନ କରିଥିଲେ, ଦ୍ରାକ୍ଷାରସ ସରିଗଲା ବୋଲି ଯେବେ ସେମାନେ ଶୁଣିଲେ, କେତେ ନିରାଶ ହେଇଥିବେ, ଭାଙ୍ଗି ପଡ଼ିଥିବେ, ହତାଶ ହେଇଥିବେ। କ'ଣ ହେବ? ଆମମାନେ ଅନେକ ବନ୍ଧୁମାନଙ୍କୁ ଡାକିଛୁ, କ'ଣ ହେବ? ଆମମାନେ ଅପମାନିତ ହେବା କି, ନିନ୍ଦିତ ହେବା କି? ଆମମାନଙ୍କର ଏଇ ଯେଉଁ ଭୋଜ ତା ବିଫଳ ହେବ କି? କେତେ ଭାଙ୍ଗି ପଡ଼ିଥିବେ। କିନ୍ତୁ ନିରାଶ ହତାଶ ହେବା ସମୟରେ ମଙ୍ଗଳର ପ୍ରଚୁରତା ପ୍ରଭୁ ଦେଖେଇଛନ୍ତି ଆଜ୍ଞା କାନା ନଗରର ବିବାହ ଭୋଜରେ। ଆମମାନଙ୍କର ଜୀବନରେ ମଧ୍ୟ ମଙ୍ଗଳର ପ୍ରଚୁରତା ଦେଖେଇବା ପାଇଁ ସେ ପ୍ରସ୍ତୁତ, ରେଡ଼ି। କିନ୍ତୁ ଆମେ ବି ରେଡ଼ି ହେବାକୁ ପଡ଼ିବ ଖ୍ରୀଷ୍ଟଙ୍କ ଠାରେ ରହିବାକୁ। ଖ୍ରୀଷ୍ଟଙ୍କ ଠାରେ ଥିଲେ ଏ ପ୍ରକାର ପ୍ରଚୁରତା ମିଳେ। ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ନ ରହି ଯଦି ଏପଟ ସେପଟ ବୁଲୁଥିବା, ଆମମାନଙ୍କର ସ୍ୱାର୍ଥ ପାଇଁ ବୁଲୁଥିବା, ଆମମାନଙ୍କର ଅଭିଳାଷ ପାଇଁ ବୁଲୁଥିବା, ଆମମାନେ ଏ ସଂସାରରେ ସଂସାର ବିଷୟରେ ମାତି ଯଦି ବୁଲୁଥିବା, ଖ୍ରୀଷ୍ଟଙ୍କ ଠାରେ ଥିବା ଏଇ ସମସ୍ତ ପ୍ରଚୁରତା କେବେ ମଧ୍ୟ ଆମେ ପ୍ରାପ୍ତ ହେଇପାରିବା ନାହିଁ। ସଂକ୍ଷିପ୍ତ ସମୟରେ ଖ୍ରୀଷ୍ଟଙ୍କ ଠାରେ ପ୍ରଚୁରତା ବୋଲି ଯେଉଁ ପ୍ରସଙ୍ଗ ଆଜି ସମ୍ମିଳନୀ ପ୍ରେମ କରି ସୁସମାଚାର ଅଭିଯାନ ଜରିଆରେ ଯେଉଁ ପ୍ରସଙ୍ଗ ଆମମାନଙ୍କୁ ଦେଇଛନ୍ତି, ଏହି ପ୍ରସଙ୍ଗର ଶେଷରେ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା ମନେ ପକାଉଛି। ଆପଣମାନେ ଜାଣିଛନ୍ତି, ଆମମାନେ ଧ୍ୟାନ ସହିତ ଶୁଣିବା। ବାକ୍ୟର ପ୍ରଚୁରତା ଟିକେ ଧ୍ୟାନ କରିବା। ବାକ୍ୟର ପ୍ରଚୁରତା ଯଦି ଆମମାନେ ପାଇବା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧନ୍ୟ ଆମମାନଙ୍କର ଜୀବନ। ବାକ୍ୟର ପ୍ରଚୁରତା ମାନେ ପ୍ରାପ୍ତ ହେବା ଦ୍ୱାରା ଆମମାନଙ୍କର ଜୀବନରେ ଭିନ୍ନ ଭିନ୍ନ ସେ ଆତ୍ମିକ ଫଳ ଉତ୍ପନ୍ନ ହେବ। ଭିନ୍ନ ଭିନ୍ନ ବିଭିନ୍ନ ପ୍ରକାର ସେ ଉତ୍ତମ ଫଳ ଆମମାନଙ୍କର ଜୀବନରେ ଉତ୍ପନ୍ନ ହେବ, ଆଉ ସେ ଫଳରେ ଆମେ ପରିପୂର୍ଣ୍ଣ ହେବା, ସେଇ ଫଳ ଆମମାନେ ଧାରଣ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଅଳ୍ପ କେତୋଟି ଫଳର ପ୍ରଚୁରତା ମଧ୍ୟରେ କି କି ଫଳ ଖ୍ରୀଷ୍ଟଙ୍କ ଠାରେ ଥିବା ଦ୍ୱାରା ଆମେ ପାଇବା, ଆପଣମାନଙ୍କୁ କିଛି ଲିଷ୍ଟ ଦେବି। କାରଣ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମମାନେ ଏତେ ସୁନ୍ଦର ବାକ୍ୟ ଶୁଣୁଛୁ, ଟିକେ ଧ୍ୟାନ ଦେବା। ପ୍ରଥମ କଥା, ବାକ୍ୟର ପ୍ରଚୁରତାରେ ମିଳୁଥିବା କେତେକ ଫଳର ରହସ୍ୟ। ପ୍ରଥମ କଥା ହେଉଛି ଆତ୍ମାଙ୍କ ଫଳ। ନଅଟି ଫଳ କଥା ଆମେ ଜାଣିଛୁ। ଗାଲାତୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ରିକା 5 ପର୍ବର 22-23 ପଦରେ ଲେଖା ଅଛି। ଖ୍ରୀଷ୍ଟଙ୍କ ଠାରେ ଥିବା ପ୍ରଚୁରତା ମଧ୍ୟରେ ବାକ୍ୟର ପ୍ରଚୁରତାରେ ଆମେ ଧ୍ୟାନ କରୁଛୁ, ଆତ୍ମାଙ୍କ ଫଳ ଆମେ ପ୍ରାପ୍ତ ହେବା। ଦ୍ୱିତୀୟ ହେଉଛି ଧାର୍ମିକତାର ଫଳ। ଫିଲିପିୟ ମଣ୍ଡଳୀକୁ ପାଉଲଙ୍କର ପତ୍ରିକା 9 ପଦରୁ 11 ପଦ ପର୍ଯ୍ୟନ୍ତ ଆପଣ ପଢ଼ିଲେ ବୁଝିବେ, କିନ୍ତୁ 10 ପଦରେ ଲେଖା ଅଛି ଧାର୍ମିକତାର ଫଳ। ଧାର୍ମିକତାର ଫଳ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ପ୍ରାପ୍ତ ହେବା। ଧାର୍ମିକତାର ଫଳ ଯେଉଁମାନେ ପାଇବେ, ସେମାନେ ନୂତନ ଜିରୁସାଲାମରେ ପ୍ରବେଶ କରିବେ। ପ୍ରଭୁଙ୍କର ମହିମା ହଉ। କାରଣ ନୂତନ ଜିରୁସାଲାମ, ନୂତନ ପୃଥିବୀ ଧାର୍ମିକତାର ଆବାସ ସ୍ଥଳ। ଖ୍ରୀଷ୍ଟଙ୍କ ଠାରେ ରହିବା, ଧାର୍ମିକତାର ଫଳରେ ପରିପୂର୍ଣ୍ଣ ହେବା ଏବଂ ତାଙ୍କର ଆଗମନ ଦିନରେ ଅନିନ୍ଦନୀୟ ହେବା, ରକ୍ଷା ପାଇବା, ପ୍ରିୟ ପ୍ରଭୁଙ୍କର ଲୋକମାନେ। ଏବଂ ତୃତୀୟ ଫଳ ଆପଣମାନଙ୍କୁ କହିବି, ଆଲୋକର ଫଳ। ଏଫିସୀୟ ତାର 5 ପର୍ବର 8 ଏବଂ 9 ପଦ ଆମମାନଙ୍କୁ ଶିକ୍ଷା ଦିଏ। 8 ପଦରେ ଲେଖା ଅଛି, ପୂର୍ବେ ଆମ୍ଭେମାନେ ଅନ୍ଧକାର ସ୍ୱରୂପ ଥିଲୁ, କିନ୍ତୁ ଏବେ ପ୍ରଭୁ ଯୀଶୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛୁ। 9 ପଦରେ ଲେଖା ଅଛି, ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଓ ସତ୍ୟ ଆଲୋକର ଫଳ ସ୍ୱରୂପ ବୋଲି ଲେଖା ଅଛି। ଆମେ ଯୀଶୁଙ୍କ ସହଭାଗିତାରେ ଥିବା ଦ୍ୱାରା, ଯୀଶୁଙ୍କ ଠାରେ ଥିବା ଦ୍ୱାରା ଆଲୋକର ଫଳ ଆମଠାରେ ଫଳିବ ଆଜ୍ଞା, ଆଲୋକର ଫଳ। ପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ଆମମାନେ ଯୀଶୁଙ୍କୁ କୌଣସି ମୁହୂର୍ତ୍ତରେ ତ୍ୟାଗ ନ କରୁ। ଚତୁର୍ଥ ଫଳ ସତ୍କର୍ମର ଫଳ। କଲସୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ରିକା ତାର 1 ପର୍ବର 10 ପଦରେ ଲେଖା ଅଛି, ଖ୍ରୀଷ୍ଟଙ୍କ ଠାରେ ଥିବା ଦ୍ୱାରା, ତାଙ୍କର ଜ୍ଞାନ ପ୍ରାପ୍ତ ହେବା ଦ୍ୱାରା, ତାଙ୍କର ଅନୁଗ୍ରହ ମାଧ୍ୟମରେ ସତ୍କର୍ମର ଫଳରେ ଆମେ ଫଳବାନ ହେବାକୁ ପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଖ୍ରୀଷ୍ଟଙ୍କ ଠାରେ ରହୁ। ପଞ୍ଚମ ଫଳର ନାମ ଆପଣମାନଙ୍କୁ କହିବି, ଆପଣା ମୁଖର ଫଳ। ହିତୋପଦେଶ ପୁସ୍ତକ 12 ପର୍ବର 14 ପଦରେ ଲେଖା ଅଛି, ଆପଣା ମୁଖର ଫଳ। ତା ମାନେ ଆମମାନଙ୍କର ମୁଖରେ ଯୋଉ ବାକ୍ୟ ବାହାରୁଛି, ଏଭଳି ଆମମାନଙ୍କ ମୁଖର ବାକ୍ୟ ଏକ ଫଳ ସ୍ୱରୂପ ହଉ, ଯୋଉ ବାକ୍ୟ ରୂପ ଫଳକୁ ଦେଖି ପିତା ମହିମାନ୍ୱିତ ହେବେ। ଆମମାନେ ଖ୍ରୀଷ୍ଟିଆନ ହେଇଛୁ, କିନ୍ତୁ ଆମମାନଙ୍କର ମୁଖରେ ଯେଉଁ ବାକ୍ୟର ଫଳ ବାହାରୁଛି, ପ୍ରଭୁକୁ ଦୁଃଖ ଦେଉଛି। ଧିକ୍ ଆମମାନଙ୍କର ଜୀବନ। ଆମମାନଙ୍କର ବାକ୍ୟ ମିଷ୍ଟତାରେ ପରିପୂର୍ଣ୍ଣ ହେବାକୁ ହେବ। ଆପଣମାନେ ଜାଣିଛନ୍ତି ଆଜ୍ଞା, ତମମାନଙ୍କର ବାକ୍ୟ ମନୋହର ହଉ, ଲବଣରେ ସ୍ୱାଦଯୁକ୍ତ ହଉ ବୋଲି ଲେଖା ଅଛି। ଏଇ ମୁଖର ବାକ୍ୟ, ଏଇ ମୁଖର ଫଳ ଫଳିବାର ଅଛି ଯଥାର୍ଥ ଭାବରେ, ଯାହା ପିତା ଦେଖି ଖୁସି ହେବେ, ଆନନ୍ଦିତ ହେବେ, ମହିମାନ୍ୱିତ ହେବେ। ଆମ ମୁଖରୁ ବାହାରୁଥିବା ଏଇ ଭାଷା ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେବାକୁ ହେବ, ଚାଳନା ଦେବାକୁ ହେବ। ଆମମାନଙ୍କର ମୁଖର ବାକ୍ୟ ଅନ୍ୟମାନଙ୍କୁ ସାନ୍ତ୍ୱନା ଦେବାକୁ ହେବ ଆଜ୍ଞା। ଅନ୍ୟମାନଙ୍କୁ ପ୍ରଭୁଙ୍କ ଆଡ଼କୁ କଢ଼େଇ ନେଲା ପରି ହେବାକୁ ହେବ। ବେଳେବେଳେ ଆମମାନଙ୍କର ମୁଖ ଦ୍ୱାରା ଆମେ ଅନ୍ୟମାନଙ୍କୁ ପ୍ରହାର କରିଥାଉ, ଦୁଃଖ ଦେଇଥାଉ। ଧିକ୍ ଆମମାନଙ୍କର ଜୀବନ। ଆମମାନଙ୍କର ମୁଖ ଅନ୍ୟମାନଙ୍କୁ ପ୍ରତିପାଳନ କରୁ ପ୍ରଭୁଙ୍କର ପାଇଁ। ଏବଂ ଆପଣମାନଙ୍କୁ ମୁଁ ସ୍ମରଣ କରିଦେବାକୁ ଚାହେଁ, 6 ନମ୍ବର ଫଳ ହେଉଛି ତାହାଙ୍କ ନାମ ସ୍ୱୀକାରକାରୀ ଓଷ୍ଠାଧରର ଫଳ। ପ୍ରଭୁଙ୍କୁ ଗୌରବ କରିବା ପାଇଁ ଆମମାନଙ୍କ ମୁଖରେ ସବୁବେଳେ ଏପରି ଏକ ଫଳ ଉତ୍ପନ୍ନ ହଉ, ଯେମିତି ସବୁବେଳେ ଆମେ ତାଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା, ଯାହା ଏବ୍ରୀ ଚିଠାଉ ତାର 13 ପର୍ବର 15 ପଦରେ ଲେଖା ଅଛି। ଏବଂ ଶେଷରେ ଆପଣମାନଙ୍କୁ କହିବାକୁ ଚାହେଁ, ମନେ ପକାଇ ଦେବାକୁ ଚାହେଁ, ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ ବୋଲି ରୋମୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ରିକା 6 ପର୍ବର 22 ପଦରେ ଲେଖା ଅଛି। ତାମାନେ ଶେଷ ଫଳର ନାମ ହେଉଛି ପବିତ୍ରତାର ଫଳ। ଯଦି ପବିତ୍ରତାର ଫଳ ଆମର ଜୀବନରେ ଫଳିବ, ତେବେ ଏହାର ପରିଣାମ ହେଉଛି ଅନନ୍ତ ଜୀବନ। ସମସ୍ତେ କହିବା ହାଲେଲୁୟା। ପ୍ରଭୁଙ୍କର ମହାନାମର ଗୌରବ। ପବିତ୍ରତାର ଫଳ ଯଦି ଆମର ଜୀବନରେ ଫଳିବ, ଆମେ ଇଟର୍ନାଲ ଲାଇଫ ପ୍ରାପ୍ତ ହେବା, ଅନନ୍ତ ଜୀବନର ଅଧିକାରୀ ହେବା ଆଜ୍ଞା। ଏସବୁ ଫଳ ଯୀଶୁଙ୍କ ଠାରେ ଥିବା ଦ୍ୱାରା ହୁଏ। ଏସବୁ ଫଳ ଯୀଶୁଙ୍କ ସହଭାଗିତାରେ ଉତ୍ପନ୍ନ ହୁଏ। ଏସବୁ ଫଳ ଯୀଶୁଙ୍କୁ ପ୍ରେମ କରିବା ଦ୍ୱାରା, ଯୀଶୁଙ୍କର ଉପାସନା କରିବା ଦ୍ୱାରା, ଯୀଶୁଙ୍କ ଠାରେ ଥିବା ଦ୍ୱାରା, ଯୀଶୁଙ୍କ ଠାରେ ପ୍ରାର୍ଥନା କରିବା ଦ୍ୱାରା ହୁଏ। ତେଣୁ କ୍ଷୁଦ୍ର ଦାସ ଭାବରେ ଆପଣମାନଙ୍କ କତିରେ ନିଜକୁ ନମ୍ର କରି ପ୍ରକାଶ କରିବାକୁ ଚାହେଁ, ସତ୍ୟତା ପ୍ରକଟ କରିବାକୁ ଚାହେଁ। ସମ୍ମିଳନୀ ମାଧ୍ୟମରେ ସୁସମାଚାର ଅଭିଯାନ ଉପଲକ୍ଷେ ଅତି ସୁନ୍ଦର ପ୍ରସଙ୍ଗ ଆମମାନଙ୍କୁ ଦେଇଛନ୍ତି। ଆମ ସମ୍ମିଳନୀକୁ ପ୍ରଭୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ମଧ୍ୟ ବିଶେଷ କରି ଏହି ବାକ୍ୟ ଦ୍ୱାରା ଆମମାନଙ୍କର ଜୀବନକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟଙ୍କ ଠାରେ ଥିବା ସବୁ ପ୍ରଚୁରତା ଆମମାନଙ୍କର ଜୀବନରେ ଦେଖାଯାଉ। ପ୍ରଭୁଙ୍କର କ୍ଷୁଦ୍ର ଦାସ ଭାବରେ ମୁଁ ଆପଣମାନଙ୍କ କତିରେ ଅନୁରୋଧ କରୁଛି, କୁନା ଚିନ୍ତାଲୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅତି ସୁନ୍ଦର ସୁନ୍ଦର ବାକ୍ୟ ଆମେ ଶୁଣିପାରୁଛୁ। ତେଣୁ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ପରିଚାଳନା କରୁଥିବା ପ୍ରିୟ ଦାସ, ତାଙ୍କ ପରିବାରକୁ ପ୍ରାର୍ଥନା କରନ୍ତୁ, ତାଙ୍କର ସେବା ମୋ ଜୀବନକୁ ବି ପ୍ରାର୍ଥନା କରନ୍ତୁ, ଏ ଦିନ ଧୂଳି ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁନର୍ବାର ନମସ୍କାର। Praise the Lord.